ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା 10th ବା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ 2026 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ଗୋଟିଏ ଲେଟେଷ୍ଟ ଅପଡ଼େଟ୍ ଆସିଛି ରିଜଲ୍ଟ ରିଗାର୍ଡ଼ିଂ। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା କେବେ ସୁଦ୍ଧା ଆପଣଙ୍କର 10th ବା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ ରିଜଲ୍ଟ 2026 ଆସିବାର ସମ୍ଭାବନା ରହିଛି। ଡିଟେଲ୍ସ ଜାଣିବା। ତାପରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣ ଓଡ଼ିଶା 10th ବା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରିଜଲ୍ଟ 2026 regarding latest update, latest information ସହିତ ରିଜଲ୍ଟ ଆସିଲା ପରେ ଚେକ୍ କରିବାକୁ ସହଜରେ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଆପଣ ଟାଇପ୍ କରିବେ ଓଡ଼ିଶା 10th supplementary result 2026। Odisha 10th supplementary result 2026 type କରିକି ଆପଣ ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ଏଠାରେ ଆପଣଙ୍କୁ ଓଡ଼ିଶାଏକ୍ଜାମ୍ସ.କମ୍ର ଗୋଟେ ଲିଙ୍କ୍ ପାଇବେ, ଓଡ଼ିଶା 10th supplementary result 2026 check here. ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ। ଏଇ ପୋଷ୍ଟ ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ସହିତ ରିଜଲ୍ଟ ଆସିଲା ପରେ ଚେକ୍ କରିବାର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେଇଯିବ, ଏଠାରେ କ୍ଲିକ୍ କରିକି ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ରିଜଲ୍ଟ ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା ଲେଟେଷ୍ଟ ଅପଡ଼େଟ୍ଟି କ'ଣ, ରିଜଲ୍ଟ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆଜି ଆସିଯାଇଛି ଗୋଟେ ଆର୍ଟିକଲ୍ ଆସିଯାଇଛି ପେପରରେ। ଦେଖନ୍ତୁ, ଅଗଷ୍ଟ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫଳ। କ'ଣ ଲେଖା ଅଛି? ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଆପଣଙ୍କର ଏଠାରେ ଅପଡ଼େଟ୍ ରହିଛି ଯେ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ଆପଣଙ୍କ ରେଜଲ୍ଟ ଆସିବାର ସମ୍ଭାବନା ରହିଛି, ଆସିବାକୁ ଯାଉଛି। ଡିଟେଲ୍ସ ଆପଣ ଏଇ ପୋଷ୍ଟକୁ ଆସି ଏଇ ଆର୍ଟିକଲଟି ପଢ଼ିପାରିବେ। ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେବ, ଏଇ ଆର୍ଟିକଲରେ ତଳକୁ ସ୍କ୍ରୋଲ୍ କରିକି ଆପଣ ଲିଙ୍କ୍ ପାଇଯିବେ ରେଜଲ୍ଟ ଚେକ୍ କରିବାର। ଏଥିରୁ ଜାଣିପାରିଲେ ଯେ ଆପଣଙ୍କ ରେଜଲ୍ଟ ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା, ଆପଣଙ୍କର ଫାଷ୍ଟ ୱିକ୍ ଅଫ୍ ଅଗଷ୍ଟ 2026 ସୁଦ୍ଧା ଆପଣ ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ଯେତେବେଳେ କୌଣସି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓ କରି ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ରଖିଥାନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।